ଆମ ଅଜାଣତରେ ଯଦି ସବୁଠୁ ଫସଲ ଅଧିକ କିଏ କ୍ଷତି କରୁଥାଏ, ସେ ହେଉଛି ମୂଷା। ଏ ମୂଷା ଆମ ଘର ଭିତରେ ପଶି ବିଭିନ୍ନ ଜିନିଷ କାଟି ଦେଇଥାଏ, ତା ଛଡ଼ା ବିଭିନ୍ନ ଖାଦ୍ୟକୁ ନଷ୍ଟ କରିଥାଏ। ଠିକ୍ ସେପରି ଜମିରେ ମଧ୍ୟ ଫସଲକୁ ମଧ୍ୟ ନଷ୍ଟ କରିଦିଏ, ଫସଲକୁ କାଟି ଦେଇଥାଏ, ଧାନକୁ ମଧ୍ୟ କେଣ୍ଡାକୁ କାଟି ଦେଇଥାଏ, ତା ନେଇକି ଗାତ ଭିତରେ ସାଇତିକି ରଖିଥାଏ। ଧାନ ଜମିରେ ଫସଲକୁ ନଷ୍ଟ କରୁଥିବା ମୂଷା କେବଳ ଅମଳଯୋଗ୍ୟ ବା ସାଇତା ଧାନକୁ ନଷ୍ଟ କରିନଥାଏ, ତା ଛଡ଼ା ମୂଷା ଝାଡ଼ା ପରିସ୍ରା କରିବା ଫଳରେ ଶସ୍ୟକୁ ନଷ୍ଟ କରିଦେଇଥାଏ ଏବଂ ମାର୍କେଟରେ ଚାହିଦା କମିଯାଇଥାଏ। ମୂଷା ଯେପରିକି ଗାତୁଆ ମୂଷା, ଚାଳୁଆ ମୂଷା, ଏଭଳିଆ ବିଭିନ୍ନ ପ୍ରକାର ମୂଷା ରହିଛି। ତେଣୁ ମୂଷାଠାରୁ ଆମେ କିପରି ସାବଧାନ ରହିବା ଏବଂ ମୂଷାକୁ କିପରି ନିୟନ୍ତ୍ରଣ କରିବା? ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିନା ରାସାୟନିକ କୀଟନାଶକରେ ବା ବିନା ବିଷରେ ଆମେ କିପରି ମୂଷାକୁ ନିୟନ୍ତ୍ରଣ କରିପାରିବା କିମ୍ବା ଯାନ୍ତ୍ରିକ ପଦ୍ଧତିରେ କିପରି ମୂଷାକୁ ନିୟନ୍ତ୍ରଣ କରିପାରିବା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୂଷାମାନେ ଫସଲ ବହୁତ ନଷ୍ଟ କରିଥାନ୍ତି, ବହୁତ କ୍ଷୟକ୍ଷତି କରିଥାନ୍ତି। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମୂଷାଙ୍କ ଯୋଗୁଁ ପାଖାପାଖି 15ରୁ 20% ପର୍ଯ୍ୟନ୍ତ ଫସଲ ନଷ୍ଟ ହୋଇଥାଏ। ମୂଷାମାନେ ସାଧାରଣତଃ ଖୋଲା ଜାଗାରେ ରହିବାକୁ ପସନ୍ଦ କରିନଥାନ୍ତି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ପକ୍ଷୀର ଆକ୍ରମଣର ଭୟ ଫଳରେ ସେମାନେ ଲୁଚି ରହିବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ସେମାନେ ଗାତ କରି ରହିଥାନ୍ତି ଓ ଅମଳଯୋଗ୍ୟ ଖାଦ୍ୟଶସ୍ୟକୁ ନେଇ ଗାତ ଭିତରେ ରଖିଥାନ୍ତି। ମୂଷାମାନେ ଜଳସେଚିତ ଖାଲ ଜମିରେ ଦେଖାଯାଇଥାନ୍ତି। ଉଭୟ ଶୁଖା ପରିବେଶ ଏବଂ ଆର୍ଦ୍ର ପରିବେଶ, ଉଭୟ ପରିବେଶରେ ଏ ମୂଷାମାନେ ତାଙ୍କ ବଂଶ ବିସ୍ତାର କରିପାରିଥାନ୍ତି। ଅଣଜଳସେଚିତ ଜମିରେ ଆର୍ଦ୍ରତା ପରିବେଶରେ ମୂଷାମାନେ ଫସଲ କ୍ଷତି କରିଥାନ୍ତି। ଠିକ୍ ସେପରି ଯେଉଁଠାରେ ଖାଦ୍ୟ ଅଛି, ପାଣି ଅଛି ଏବଂ ରହିବା ପାଇଁ ସ୍ଥାନ ଅଛି, ସେଇ ଜାଗାରେ ମୂଷା ନିଜର ବଂଶ ବିସ୍ତାର କରିବାକୁ ପସନ୍ଦ କରିଥାଏ। ଠିକ୍ ସେପରି ଜମି ହିଡ଼ରେ ଘାସ ଥିବା ସ୍ଥାନକୁ ସେମାନେ ଅଧିକ ପସନ୍ଦ କରିଥାନ୍ତି। ଜମିରେ ରହୁଥିବା ମୂଷା ରାତିରେ ଚଳଚଞ୍ଚଳ ହୋଇଥାନ୍ତି ଏବଂ ଫସଲକୁ ନଷ୍ଟ କରିଥାନ୍ତି। ଦିନ ସମୟରେ ମୂଷାମାନେ ଗାତ ଭିତରେ ରହିବାକୁ ପସନ୍ଦ କରନ୍ତି ଏବଂ ରାତ୍ରି ସମୟରେ ଚଳଚଞ୍ଚଳ ହୋଇ ଫସଲକୁ ନଷ୍ଟ କରିଥାନ୍ତି କିମ୍ବା ପାଚିଲା ଧାନ କ୍ଷେତ୍ରରେ ରହିଥାନ୍ତି। ଯେତେବେଳେ ଜମିରେ ଫସଲ ନଥାଏ, ସେହି ସମୟରେ ସେମାନେ କେନାଲ ମଧ୍ୟରେ ବା ଗାଁ ଭିତରେ ଥିବା କିଛି ବଗିଚା ଭିତରେ ସେମାନେ ରହିଥାନ୍ତି। ମୂଷା କିପରି କ୍ଷତି କରିଥାଏ? ମୂଷା ତଳି ଘେରାରୁ ଗଜା ଧାନ ବିହନକୁ ନେଇଯାଇଥାଏ ଏବଂ ତାକୁ ଖାଇ ଦେଇଥାଏ। ମୂଷା ରୁଆ ହେଇଥିବା ଧାନକୁ କାଟି ଦେଇଥାଏ କିମ୍ବା ତାକୁ ଟାଣି ନେଇଥାଏ। ଧାନରେ ଥୋଡ଼ ଅବସ୍ଥାରେ ଧାନ କେଣ୍ଡାକୁ ଖାଇ ଦେଇଥାଏ, ଧାନ ପାଚିବା ଅବସ୍ଥାରେ ଧାନ ଖାଇଥାଏ ଏବଂ ଗାତ ଭିତରେ ନେଇକି ତାକୁ ସାଇତି ରଖିଥାଏ। ମାଟିରେ ଗାତ କରିବା ଫଳରେ ମୃତ୍ତିକା କ୍ଷୟ ହୋଇଥାଏ ବା ମାଟି ଧୋଇ ହୋଇଯାଇଥାଏ। ଯେଉଁ ଜାଗାରେ ଆମ ବିଲରେ ଯଦି ହୁଡ଼ା ଥାଏ, ସେଇଠି ଯଦି ଗାତ ସେ କରିଥାନ୍ତି, ତାପରେ ସେ ଭୋଳ ହୋଇଯାଇଥାଏ ବା ସେଇଠୁ ପାଣି ଆଉ ଅଲଗା ଜମିକୁ ଖସି ଚାଲି ଯାଇଥାଏ। ତେଣୁ ମାଟିରେ ଗାତ କଲେ ପାଣି ସଂରକ୍ଷଣ ମଧ୍ୟ ସମସ୍ୟା ହୋଇଥାଏ ଏବଂ ତା ଛଡ଼ା ସେମାନେ ଯେଉଁ କେନାଲ ଭିତରେ ରହିଥାନ୍ତି, ସେଠି ପାଣି ଚାନେଲକୁ ମଧ୍ୟ ନଷ୍ଟ କରିଥାନ୍ତି। ସାଇଥିବା ଶସ୍ୟରେ ଝାଡ଼ା କରିବା, ପରିସ୍ରା କରିବା ଫଳରେ ଧାନର ମାନ ମଧ୍ୟ ନଷ୍ଟ ହୋଇଥାଏ ଏବଂ ବଜାରରେ ତା ଉଚିତ ଦାମରେ ବିକ୍ରି ହୋଇପାରିନଥାଏ। ମୂଷା କିପରି ବଂଶ ବିସ୍ତାର କରିଥାଏ? ଗୋଟିଏ ମୂଷା ଛୁଆ ସାଧାରଣତଃ 9 ସପ୍ତାହ ହୋଇଗଲେ ସେ ପ୍ରଜନନକ୍ଷମ ହୋଇପାରିଥାଏ। ବର୍ଷକୁ 5-6 ଥର ଜନ୍ମ କରିଥାଏ ଏବଂ ଥରକେ 5ରୁ 10ଟି ପର୍ଯ୍ୟନ୍ତ ଛୁଆ ଜନ୍ମ କରିଥାଏ। ଅର୍ଥାତ୍ ଦୁଇଟି ମୂଷା ଏକ ବର୍ଷରେ ପାଖାପାଖି 1200ରୁ 1500 ପର୍ଯ୍ୟନ୍ତ ସଂଖ୍ୟାରେ ପହଞ୍ଚି ଯାଇଥାଏ। ମୂଷା କାହିଁକି କାଟିଥାଏ? ମୂଷାର ଆଗ ଦାନ୍ତ ଦୁଇଟି ଶକ୍ତ ଏବଂ ମୁନିଆ ହୋଇଥାଏ। ଏଇ ଦାନ୍ତରେ ସେ ସବୁବେଳେ କାଟିଥାଏ। ଏଇ ଆଗ ଦାନ୍ତ ଦୁଇଟି ତାର ଜୀବନ ସାରା ବଢ଼ିଥାଏ। ତେଣୁ ଯଦି ଦାନ୍ତକୁ ସେ ନ ଘଷେ ବା ଟାଣ ଜିନିଷକୁ ନ କାଟେ କିମ୍ବା ତାର ନିର୍ଦ୍ଦିଷ୍ଟ ଆକୃତିରେ, ନିର୍ଦ୍ଦିଷ୍ଟ ଆକାରରେ ଯଦି ନ ରଖେ, ତାହେଲେ ସେ ଦାନ୍ତ ଦୁଇଟି ବଡ଼ ହୋଇଯିବ, ସେ ପାଟିକୁ ବନ୍ଦ କରିପାରିବନି ଏବଂ ଖାଇପାରିବ ନାହିଁ। ତା ଫଳରେ ନ ଖାଇକି ମୂଷା ମରିଯିବାର ସମ୍ଭାବନା ରହିଛି। ତେଣୁ ସେ ସବୁବେଳେ ଶକ୍ତ ଜିନିଷକୁ କାଟିଥାଏ ଏବଂ ତାର ଆଗ ଦାନ୍ତ ଦୁଇଟି ବା ଇନସିଜର ଦାନ୍ତକୁ ନିର୍ଦ୍ଦିଷ୍ଟ ଆକୃତିରେ ରଖିପାରିଥାଏ। ଧାନ ଜମିରେ ମୂଷା କ୍ଷତି କରୁଛନ୍ତି ବୋଲି ଆପଣ କିପରି ଜାଣିବେ? ଧାନ ଜମି ଯଦି ତଳି ଘେରାରେ ଯଦି ଗଜା ଧାନ ନିଖୋଜ ହୋଇଯାଏ ବା ଗଜା ଧାନ ଉଭାନ ହୋଇଯାଏ, ଜାଣିବେ ଯେ ସେ ମୂଷା ଏ ଜମିରେ ମୂଷା ରହିଛି। ସେହିପରି ଜମିରୁ ଧାନ ବୁଦା ଯଦି ନଷ୍ଟ ହୋଇଯାଏ ବା ବୁଦା ଯଦି ନିଖୋଜ ହୋଇଯାଏ, ଠିକ୍ ସେହିପରି ତଳି ଘରରେ ତଳି ଯଦି ତଳିର କଟା ଅଂଶ ପଡ଼ିଥିବ, ଧାନର କାଣ୍ଡ ବା ପିଲ 45 ଡିଗ୍ରୀ କୋଣରେ ଯଦି କଟା ହେଇଥିବ, ତାହେଲେ ଜାଣିବେ ଯେ ସେ ଜମିରେ ମୂଷା ଅଛି। ପାକଳ ହୋଇଥିବା ଧାନ ଯଦି କାଟିବା ଚିହ୍ନ ଅଛି ବା ଖାଇବା ଚିହ୍ନ ଅଛି, ତାହେଲେ ଜାଣିବେ ଯେ ଜମିରେ ମୂଷା ଅଛି। ପାଚିଥିବା ଧାନ ଯଦି କେଣ୍ଡା ନିଖୋଜ ହେଇଯାଏ ବା କେଣ୍ଡାରେ ଥିବା ଧାନ ଯଦି ନିଖୋଜ ହେଇଯାଏ, ଜାଣିବେ ଯେ ସେଠି ମୂଷା ଅଛି। ମୂଷା ସାଧାରଣତଃ ଯେଉଁ ସ୍ଥାନରେ କ୍ଷତି କରିଥାନ୍ତି, ସେଇ ପାଖାପାଖି ସେମାନେ ରହିଥାନ୍ତି। ସେଇ ପାଖାପାଖି ତାଙ୍କର ପାଦ ଚିହ୍ନ ମଧ୍ୟ ପଡ଼ିଥାଏ। ବିଲ ହୁଡ଼ାରେ ଯଦି ଗାତ ହୋଇଥାଏ ଏବଂ ଧାନ କେଣ୍ଡା କଟା ହୋଇଥାଏ, ଜାଣିବେ ଯେ ସେ ବିଲରେ ନିଶ୍ଚିତ ଭାବେ ମୂଷା ଅଛି। ଯେଉଁ ଜମିରେ ବାରମ୍ବାର ଧାନ କରାଯାଏ, ସେଠି ମୂଷା ଆକ୍ରମଣର ସମ୍ଭାବନା ବଢ଼ିଯାଇଥାଏ। ଆସନ୍ତୁ ଏବେ ଜାଣିବା ମୂଷାକୁ କିପରି ଭାବେ ଆମେ ପରିଚାଳନା କରିବା।
ବିଲ ହୁଡ଼ାରେ ବା ପାଖାପାଖି ଥିବା ମୂଷା ଗାତକୁ ଆମେ ତାକୁ ଭାଙ୍ଗିଦେବା ଏବଂ ମୂଷାକୁ ଆମେ ମାରିବାକୁ ଚେଷ୍ଟା କରିବା। ମୂଷା ସାଧାରଣତଃ ଆମର ରାତି ସମୟରେ ଚଳଚଞ୍ଚଳ ଥାଆନ୍ତି, ତେଣୁ ରାତିରେ ଆମେ ମୂଷାକୁ ଶିକାର କରିବା ଦରକାର ଅଛି। ଜମିକୁ ଭଲ ଭାବରେ ବୁଡ଼େଇଲା ଭଳିଆ ଜଳସେଚନ କରିବା ଦରକାର ଅଛି। ଭଲ ଭାବରେ ଜଳସେଚନ କଲେ ବା ବୁଡ଼େଇକି ଜଳସେଚନ କଲେ ଯେତିକି ଗାତ ଥିବ ସେ ଗାତ ସବୁ ଫୁଲ ହେଇଯିବ ଏବଂ ମୂଷା ସେ ଜାଗା ଛାଡ଼ି ଚାଲି ପଳାଇଯିବେ। କୁକୁରର ସହାୟତା ନେଇ ଆମେ ଜୀବନ୍ତ ଗାତକୁ ଚିହ୍ନଟ କରନ୍ତୁ। ଜୀବନ୍ତ ଗାତ ଯେଉଁଠି ଥିବ ସେଇଠି ମୂଷା ଥିବ, ତେଣୁ ଆମେ ଜୀବନ୍ତ ଗାତକୁ ଚିହ୍ନଟ କରିବା ନିହାତି ଦରକାର ଅଛି। ମୂଷାକୁ ସାଧାରଣତଃ ରାତିରେ ଆମେ ମାରିପାରିବା, ଦିନବେଳା ତାକୁ ଆମେ ପାଇବା ନାହିଁ, ଯେହେତୁ ଦିନବେଳା ସେ ଗାତ ଭିତରେ ରହିବାକୁ ପସନ୍ଦ କରିଥାଏ। ଜମିର ହିଡ଼କୁ 30 ସେଣ୍ଟିମିଟରରୁ ଅଧିକା ରଖନ୍ତୁ ନାହିଁ। ଯେତେ କମ୍ ରଖିବେ ହିଡ଼ ଗାତ କରିପାରିନଥାଏ। ଜମିର ହିଡ଼କୁ ସଫା ରଖିବା ଏବଂ ଜମି ଭିତରେ ଥିବା ଘାସକୁ ମଧ୍ୟ ସଫା ରଖିବା। ଜମି ହିଡ଼ରେ ଯଦି ବଡ଼ ବଡ଼ ଘାସ ଅଛି ତାକୁ ଆମେ ସଫା କରିଦେବା ଉଚିତ। ପେଚା ବସିବା ପାଇଁ ଆମେ ପକ୍ଷୀ ଆଶ୍ରୟସ୍ଥଳ ଯଦି ଏକର ପ୍ରତି 10ରୁ 15ଟି ପକ୍ଷୀ ଆଶ୍ରୟସ୍ଥଳ ପୋତିବା, କଣି ବାଉଁଶକୁ ପୋତିବା, ତାହେଲେ ପକ୍ଷୀ ସେଇଠି ବସିକି ମୂଷାକୁ ମଧ୍ୟ ଖାଇ ଦେଇଥାନ୍ତି। ଛୋଟ ମୂଷାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଅଠାଳିଆ ଯନ୍ତାକୁ ମଧ୍ୟ ବ୍ୟବହାର କରିପାରିବା। ତା ଛଡ଼ା ମାର୍କେଟରେ ବିଭିନ୍ନ ପ୍ରକାର ବିଷ ଥୋପ ମଧ୍ୟ ବିକ୍ରି ହେଉଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଜମିରେ ପ୍ରୟୋଗ କରିପାରିବା, ଘରେ ମଧ୍ୟ ପ୍ରୟୋଗ କରିପାରିବା। ଘରେ ସାଧାରଣତଃ ମୂଷାମାନେ ଘରର ସାଇଡ଼୍ ସାଇଡ଼୍ରେ କାନ୍ଥକୁ ଲାଗିକି ସେମାନେ ଯାଇଥାନ୍ତି। ସେଇ ଜାଗା ଯଦି ଆମେ ବିଷ ଥୋପ ବସେଇବା ତାହେଲେ ତାକୁ ଖାଇକି ମଧ୍ୟ ମୂଷା ମରିଯାଇଥାନ୍ତି। ବିରାଡ଼ିକୁ ପାଳନ କରିବା ତାହେଲେ ମଧ୍ୟ ସେମାନେ ମୂଷାକୁ ଶିକାର କରିଥାନ୍ତି। ମୂଷାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ଥୋପ ପ୍ରସ୍ତୁତ କରିବା। ସେ ଥୋପ ବିଷ ଥୋପ ହୋଇପାରେ କିମ୍ବା ସେ ବିନା ବିଷରେ ମଧ୍ୟ ଥୋପ ହୋଇପାରେ। ଠିକ୍ ସେପରି ଆମେ କିଛି ଯନ୍ତା ମଧ୍ୟ ପ୍ରସ୍ତୁତ କରିବା। ମୂଷାକୁ ଧରିବା ପାଇଁ, ଘରେ ଥିବା ମୂଷାକୁ ଧରିବା ପାଇଁ କିଛି ଯନ୍ତା ପ୍ରସ୍ତୁତ କରିପାରିବା କିମ୍ବା ବିଲରେ ଥିବା ମୂଷାକୁ ଧରିବା ପାଇଁ ଆମେ କିଛି ଯନ୍ତା ବି ପ୍ରସ୍ତୁତ କରିପାରିବା। ତେଣୁ ଆସନ୍ତୁ ଏବେ ଦେଖିବା କିପରି ଆମେ ଜୈବିକ ପଦ୍ଧତିରେ ଥୋପ ପ୍ରସ୍ତୁତ କରିବା ଏବଂ ମୂଷାକୁ ଧରିବା ପାଇଁ ସରଳ ପଦ୍ଧତିରେ କିପରି ଯନ୍ତା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ମୂଷା ଥୋପ କେମିତି ପ୍ରସ୍ତୁତ କରିବା ସେ ବିଷୟରେ ଜାଣିବା। ବିନା କୀଟନାଶକରେ ମୂଷା ଥୋପ ପ୍ରସ୍ତୁତ କରିବା, ଯାହାକୁ ଖାଇବା ପରେ ମୂଷା ମରିଯାଇଥାଏ କିମ୍ବା ସେ ଜାଗା ଛାଡ଼ି ଚାଲିଯାଇଥାଏ। ତ ପ୍ରଥମ ଥୋପ ପ୍ରସ୍ତୁତ କରିବା ପାଇଁ ଆମକୁ କିଛି ତୁଳା ବ୍ୟବହାର କରିବାକୁ ପଡ଼ିବ। ସେ ତୁଳାକୁ ପ୍ରଥମେ ଛୋଟ ଛୋଟ କରି ଗୋଲ ଗୋଲ କରିଦେବା ଏବଂ ଗୋଲ ଗୋଲ କରିଦେଲା ପରେ ଯାହାକି ମଟର ସାଇଜ୍, ଯେଉଁଟାକି ମୂଷା ଖାଇପାରିବ, ସେଇ ସାଇଜ୍ର ଆମେ ତୁଳା ସାହାଯ୍ୟରେ ଗୋଲ ଗୋଲ କରିଦେବା। ତାପରେ ଗୋଟେ ପାତ୍ରରେ କିଛି ପାଣି ନେବା, ପାଣିକୁ ଗରମ କରିବା ଏବଂ ସେଥିରେ କିଛି ଚିନି ପକାଇଦେବା। ତାପରେ ସେ ଗୋଟେ ଚିନି ଶିରା ହେଇଯିବ। ଚିନି ଶିରା ହେଲା ପରେ ତୁଳାରେ ତିଆରି କରିଥିବା ଗୋଲ ଗୋଲ ଥିବା ଗୋଲି ତାକୁ ଆମେ ଚିନି ଶିରାରେ ପକାଇଦେବା ଏବଂ ଅପେକ୍ଷା କରିବା ଚିନି ଶିରା ଶୁଖିବା ପର୍ଯ୍ୟନ୍ତ। ଚିନି ଶିରା ଶୁଖିଗଲା ପରେ ତୁଳା ଭିତରେ ଚିନି ଶିରା ସମ୍ପୂର୍ଣ୍ଣ ଭାବେ ଭେଦି ଯାଇଥିବ। ତାପରେ ତାହା ମିଠା ବା ସ୍ୱାଦ ସୁସ୍ୱାଦୁ ତୁଳା ରୂପେ ପ୍ରସ୍ତୁତ ହେଇଥିବ। ବର୍ତ୍ତମାନ ଆମର ମୂଷା ପାଇଁ ଥୋପ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ବର୍ତ୍ତମାନ ଖରାରେ ଶୁଖେଇଦେବା। ଖରାରେ ଶୁଖିଗଲା ପରେ ଆମେ ତାକୁ ଯେଉଁ ଜାଗାରେ ମୂଷା ଚଳାଚଳ କରୁଛନ୍ତି, ଯେଉଁ ଜାଗାରେ ମୂଷା ରହୁଛନ୍ତି କିମ୍ବା ରାତିରେ ଯେଉଁ ଘର ଭିତରେ କାନ୍ଥ କଡ଼ରେ ଲାଗି ଯାଉଛନ୍ତି କିମ୍ବା ଗାତରେ ଯେଉଁଠି ମୂଷା ରହୁଛନ୍ତି, ସେଇ ଜାଗାରେ ଆମେ ତାକୁ ପ୍ରୟୋଗ କରିବା। ପ୍ରୟୋଗ କରିବା ଫଳରେ ମୂଷା ତାକୁ ଖାଇ ଦେଇଥାଏ, ତାକୁ ବହୁତ ମିଠା ଲାଗିଥାଏ, ତାକୁ ସେ ଖାଇ ଦେଇଥାଏ ଏବଂ ଖାଇଦେବା ପରେ ତାପରେ ଯେତେବେଳେ ତାକୁ ବହୁତ ଶୋଷ ଲାଗିଥାଏ, ଶୋଷ ଲାଗିବା ପରେ ସେ ବାରମ୍ବାର ପାଣି ପିଇବ। ପାଣି ପିଇଲେ ସେ ତୁଳା ଗୁଡ଼ା ଫୁଲିଯିବ। ତାପରେ ମୂଷା ଆଉ ଖାଦ୍ୟ କିଛି ଖାଇପାରିବନି ଏବଂ ମୂଷା ମରିଯାଇଥାଏ କିମ୍ବା ସେ ଜାଗା ଛାଡ଼ି ଚାଲିଯାଇଥାଏ। ଆମେ ଦ୍ୱିତୀୟ ଥୋପ ପ୍ରସ୍ତୁତ କରିବା। ସେଥିପାଇଁ ଆମର ଦରକାର ଅଛି କିଛି ଅଟା, ଆଉ କିଛି ଗୁଡ଼ ଏବଂ ଆଉ କିଛି ଚୁଟି। ଏ ଚୁଟିକୁ ମୂଷାମାନଙ୍କର ବହୁତ ଆଲର୍ଜି ରହିଛି, ଯେଉଁଟାକି ତା ମୂଷା ୟାକୁ ପସନ୍ଦ କରିନଥାନ୍ତି। ତ ବର୍ତ୍ତମାନ ଆମେ ତାକୁ ମିଶାଇକରି ଗୋଟେ ଗୋଲି ଭଳିଆ ପ୍ରସ୍ତୁତ କରିବା। ବର୍ତ୍ତମାନ ଅଟା ଆଉ ଗୁଡ଼ ଏବଂ ତା ସହିତ କିଛି ଚୁଟି ମିଶାଇକରି ଆମେ ଛୋଟ ଛୋଟ ଗୋଲି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଅଟା ଏବଂ ଗୁଡ଼କୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଅଟା ଏବଂ ଗୁଡ଼କୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ବର୍ତ୍ତମାନ ତାକୁ ଗୋଲ ଗୋଲ କରି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଏଥିରେ କିଛି ଚୁଟି କିଛି ମିଶାଇ ଦେବା। ଚୁଟି ମିଶାଇ ତାପରେ ଆମେ ଗୋଲ ଗୋଲ କରି ପ୍ରସ୍ତୁତ କରିବା। ଚୁଟି ମିଶାଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଆମେ ଛୋଟ ଛୋଟ ଗୋଲି ପ୍ରସ୍ତୁତ କରିବା। ବର୍ତ୍ତମାନ ଏଭଳିଆ ଛୋଟ ଛୋଟ ଗୋଲି ପ୍ରସ୍ତୁତ କରିକିରି ଆମେ ୟାକୁ ଯେଉଁ ଜାଗାରେ ମୂଷା ଯିବା ଆସିବା କରୁଛନ୍ତି କିମ୍ବା ଯେଉଁ ଗାତ ପାଖରେ ୟାକୁ ଆମେ ଗୋଟେ ଗୋଟେ, ଗୋଟେରୁ ଦୁଇଟି ଗୋଲି ରଖିବା। ବର୍ତ୍ତମାନ ଆସନ୍ତୁ ଆମେ ମୂଷା ଯନ୍ତା ଆମେ ପ୍ରସ୍ତୁତ କରିବା। କିପରି ଦେଶୀ ପଦ୍ଧତିରେ ଆମେ ମୂଷା ଯନ୍ତାକୁ ପ୍ରସ୍ତୁତ କରିପାରିବା ଏବଂ ମୂଷାକୁ ସହଜରେ ଆମେ ଧରିପାରିବା। ୟାକୁ ଆମେ ଘରେ କିମ୍ବା ଜମିରେ ଥିବା ମୂଷାକୁ ଧରିବା ପାଇଁ ବ୍ୟବହାର କରିପାରିବା। ବର୍ତ୍ତମାନ ଏଭଳିଆ ଏକ ବକେଟ୍ ନେବା। ଏ ବକେଟ୍ରେ ଗୋଟେ ତାର ସାହାଯ୍ୟରେ ଏବେ ଗୋଟେ ପଟିକୁ ବ୍ୟବହାର କରିବା। ଆଉ ତାପରେ ଏଇଠି କିଛି ଧାନ ରଖିବା, ଯେଉଁ ଧାନକୁ ସାଧାରଣତଃ ମୂଷା ଖାଇବାକୁ ଆସିଥାନ୍ତି, ଏ ଧାନ ରଖିବା। ୟାକୁ ବାଲାନ୍ସ କରିବା ପାଇଁ ଆମେ ଏଭଳିଆ କିଛି ଅଠା ସାହାଯ୍ୟରେ ଏଭଳି ଏକ ଲୁହା ଖଣ୍ଡକୁ ଏଠି ଯୋଡ଼ିବା, ଯାହାଫଳରେ ଇଏ ଠିକ୍ ଭାବରେ ବାଲାନ୍ସ ଆସିବ। ବର୍ତ୍ତମାନ ଏ ବାଲାନ୍ସ ରହିଲା। ବର୍ତ୍ତମାନ ଏହାକୁ ବାଲାନ୍ସ କରିବା ପାଇଁ ଆମେ ଦୁଇଟି ମେଟାଲ ବା କୌଣସି ଓଜନିଆ ଜିନିଷ ଏଠି ଲଗାଇଲେ ଏ ପୁରା ବାଲାନ୍ସ ହେଇକି ରହିବ। ବର୍ତ୍ତମାନ ଆମେ ଏଥିରେ କିଛି ଧାନ ମଧ୍ୟ ଏଥିରେ ପକାଇବା ଏବଂ ମୂଷା ଆସିବା ପାଇଁ କିଛି ସିଡ଼ି ବ୍ୟବସ୍ଥା ମଧ୍ୟ କରିବା। ଆମେ କିଛି ଧାନ ମଧ୍ୟ ଏଇ ପାଖାପାଖି ବିଞ୍ଚିଦେବା। ତା ଛଡ଼ା ଏଇ ଜାଗାରେ କିଛି କିଛି ଧାନ ଦେଇଦେବା ଏବଂ ୟା ଉପରେ ମଧ୍ୟ କିଛି ଧାନ ଦେବା ସହିତ ୟା ଭିତରେ ମଧ୍ୟ କିଛି ଧାନ ଦେଇଦେବା। ତାପରେ ମୂଷା ଏ ଧାନକୁ ଖାଇବା ପାଇଁ ଆସିବ ଏବଂ ଆସିଲା ପରେ ଏଇ ଜାଗାରେ ଧାନକୁ ଦେଖି ଖାଇବା ପାଇଁ ଆସିବା ପରେ ଏଇଠି ନିହାତି ଖସି ପଡ଼ିବ। ତେଣୁ ଏଇଭଳିଆ ସହଜ ଏବଂ ସରଳ ପଦ୍ଧତିରେ ଆମେ ମୂଷା ଯନ୍ତାକୁ ପ୍ରସ୍ତୁତ କରିପାରିବା। ଆମେ ଏଇଭଳି ଏକ ବକେଟ୍ ନେବା, ବକେଟ୍ ଉପରେ ଏକ ତାର ଜାଲି ଦେବା। ଯେକୌଣସି ଏକ ତାର ଜାଲି ହେଉ, ତାର ଜାଲି ଥିବା ଜିନିଷକୁ ଆମେ ଏଠି ଦେଇପାରିବା। ଆମେ ଫ୍ୟାନ୍ର ଉପରି ଭାଗକୁ ମଧ୍ୟ ଏଥିରେ ବ୍ୟବହାର କରିପାରିବା ଯନ୍ତା, ମୂଷା ଯନ୍ତା ପ୍ରସ୍ତୁତ କରିବା ପାଇଁ। ଆମେ ଏଭଳି ଏକ ଫ୍ୟାନ୍ର ଉପରି ଭାଗକୁ ନେଇଯିବା, ତାକୁ ସମ୍ପୂର୍ଣ୍ଣ ରୂପେ ବାନ୍ଧିଦେବା, ଭଲ ଭାବରେ ଏଥିରେ ଟାଇଟ୍ କରି ବାନ୍ଧିଦେବା। ୟାକୁ ସମ୍ପୂର୍ଣ୍ଣ ଟାଇଟ୍ ଭାବେ ବାନ୍ଧିଦେବା, ଯେପରିକି ସହଜରେ ଉପରକୁ ଉଠି ନ ଆସେ। ଯଦି ୟା ଭିତରେ ମୂଷା ପଡ଼େ ତାହେଲେ ମଧ୍ୟ ସେମିତି ସହଜରେ ବାହାରି ନଯାଏ, ସେଥିପାଇଁ ଆମେ ୟାକୁ ପୁରା ଟାଇଟ୍ କରି ବାନ୍ଧିବା ଦରକାର ଅଛି। ମୂଷା ଆସିବା ପାଇଁ ଏଭଳିଆ ଏକ ସିଡ଼ି ବ୍ୟବସ୍ଥା କରିବା, ଯେଉଁଥିରେ କି ମୂଷା ଏ ଉପରକୁ ଆସିପାରିବ। ଏବଂ ଆମେ କିଛି ଏଥିରେ ଧାନ ମଧ୍ୟ ଦେବା, ଏ ଉପରି ଭାଗରେ କିଛି ଧାନ ଦେବା। ତା ଛଡ଼ା ଆମେ ୟା ଉପରେ ମଧ୍ୟ କିଛି ଧାନ ଦେବା ସହିତ ତା ଭିତରେ ମଧ୍ୟ କିଛି ଧାନ ଦେବା। ତାପରେ ମୂଷା ଯେତେବେଳେ ଆସିବ, ଧାନ ଖାଇବା ସହିତ ଉପରକୁ ଆସିବ ଏବଂ ଉପରକୁ ଆସି ୟା ଉପରେ ଆସିବା ପରେ ଏ ଭିତରେ ଧାନ ଅଛି ବୋଲି ଦେଖି ଏ ଭିତରକୁ ସେ ଲମ୍ପ ପ୍ରଦାନ କରିବ ବା ଭିତରକୁ ସେ ଯିବ। ତାପରେ ମୂଷାକୁ ଆମେ ସହଜରେ ୟା ଭିତରେ ତାକୁ ଧରିପାରିବା। ଏହା ଅତି ସହଜ ପଦ୍ଧତି ଏବଂ ସରଳ ପଦ୍ଧତି। ଆଜି ଆପଣଙ୍କର ପ୍ରଶ୍ନ ମୋର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ରାମ ସାସମଲ, ଯିଏକି ପ୍ରଶ୍ନ ପଚାରିଛନ୍ତି ତା କାଜୁ ଫସଲରେ ଫୁଲ ଝଡ଼ି ଯାଉଛି ଏବଂ ଫଳ ଝଡ଼ି ଯାଉଛି, ତେଣୁ ଏହାର ପ୍ରତିକାର କ'ଣ କରାଯିବ? ଦେଖନ୍ତୁ, ବର୍ତ୍ତମାନ କାଜୁ ସିଜିନ୍ ଆସିଛି, ବର୍ତ୍ତମାନ ଫୁଲ ଆସିବ ଏବଂ ପରବର୍ତ୍ତୀ ସମୟରେ ଫଳ ଆସିବ। ତେଣୁ କାଜୁ ଫସଲରେ ଏକ ଚା ମଶକ ପୋକ ଲାଗିଥାଏ, ତାହାକୁ ନିୟନ୍ତ୍ରଣ କରିବା ନିହାତି ଦରକାର ଅଛି। ତେଣୁ କ୍ଲୋରୋପାଇରିଫସ୍ 50% ପ୍ଲସ୍ ସାଇପରମେଥିନ୍ 5% ଲିଟର ପ୍ରତି 1 ml ହିସାବରେ କିମ୍ବା କ୍ୟାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ୍ 50% SP litre ପ୍ରତି 1.5 ଗ୍ରାମ ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ତାର 3 ଦିନ ପରେ ସାର ଅଣୁସାରର ପରିଚାଳନା କରିବା, ଯେପରିକି NPK 0 52 34 litre ପ୍ରତି 3 ଗ୍ରାମ ସହିତ ବୋରାକ୍ସ 10.5% ଲିଟର ପ୍ରତି 2 ଗ୍ରାମ ହିସାବରେ ମିଶାଇକି ତାକୁ ସ୍ପ୍ରେ କରିବା। ତାର 3 ଦିନ ପରେ ଟିକେ ହରମୋନ୍ ଟିକେ ସ୍ପ୍ରେ କରିବା, ଯେପରିକି ହରମୋନ୍ ପ୍ଲାନୋଫିକ୍ସ 4.5 ଲିଟର ପାଣିରେ 1 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ 15 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ କାଜୁ ଫସଲରେ ଫୁଲ ଫଳ ଝଡ଼ିବା ପରିମାଣ କମିଯିବ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।